କ୍ଷଣକ ପାଇଁ ମୋତେ ଏମିତି ଲାଗିଲା ଯେମିତି ତମେ ହଜି ଯାଇଛ।
ଆଉ ତମେ ମୋତେ ଖୋଜିବାକୁ ଯାଉଥିଲ? ହୁଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଏ କଥା କେମିତି ଜାଣିଲ?
ମୁଁ ମାନେ ବିବେକ ବାବୁ, ମୁଁ ତ ତମକୁ ଜାଣିଛି। ମୁଁ ଗୋଟେ ସେକେଣ୍ଡ ପାଇଁ ବି ଯଦି କୁଆଡ଼େ ଚାଲିଯାଏ, ତାହେଲେ ତମ ମୁଣ୍ଡ ଖରାପ ହେଇଯାଏ ଆଉ ତମେ ଟେନସନ୍ ହେଇଯାଅ।
ଆରେ, କାହିଁକି ନା ମୋ ସ୍ତ୍ରୀ ସେମିତି ହେଇଛନ୍ତି, ଆଉ ମୁଁ ମୋ ସ୍ତ୍ରୀଙ୍କୁ ସେତିକି ଭଲ ବି ପାଏ। କିନ୍ତୁ ୟାର ସୁନୟନା, ତମେ ଜାଣିଛ, ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। କ୍ଷଣକ ପାଇଁ ମୋତେ ଏମିତି ଲାଗିଲା ଯେମିତି ତମେ ହିଁ ମୋତେ ଅଟକେଇ ଦେଇଥିଲ।
ହୁଏତ ମୁଁ ତମକୁ ଭାବନାରେ ଅଟକେଇ ଦେଇଥିବି।
ହୁଁ, ହୁଏତ ଏମିତି ହିଁ ହେଇଥିବ। କିନ୍ତୁ ଏବେ ତ ତମେ ମୋ ସାମ୍ନାରେ ଅଛ। ଆଚ୍ଛା ଶୁଣ, ତମକୁ ଯଦି ମମି କୋଉ ବି କାମରେ ବାହାରକୁ ପଠାନ୍ତି କି କୌଣସି କାମରେ ଦୂରକୁ ଯିବାକୁ କୁହନ୍ତି, ତାହେଲେ ତମେ ଏକା ଯିବନି, ଆମେ ଦି ଜଣ ସାଙ୍ଗ ହେଇକି ଯିବା, ବୁଝିଲ?
ସରି ବିବେକ ବାବୁ, ଯାଦୁକର କଥାକୁ ନେଇ ମୁଁ ତମକୁ ମିଛ କହିଦେଲି। ବେଳେବେଳେ ନିଜ ଲୋକଙ୍କ ଖୁସି ଆଉ ପରିବାରର ଶାନ୍ତି ପାଇଁ ଛାତିରେ ପଥର ରଖି ଏମିତି ନିଷ୍ପତ୍ତି ନେବାକୁ ପଡ଼େ।
ଓଏ, ହ୍ୟାଲୋ ମିସେସ୍ ଚୌଧୁରୀ, ତମେ କାନ୍ଦୁଛ?
ବିବେକ ବାବୁ, ଇଏ ତ ଖୁସିର ଲୁହ ଥିଲା।
ଓ ଆଚ୍ଛା।
ଏ ଆଖିକୁ ବିଶ୍ୱାସ ହଉନାହିଁ ଜମା, ତତେ ମୁଁ ଦେଖୁଛି ବୋଲି। ଏ ମନକୁ ବିଶ୍ୱାସ ହଉନାହିଁ ଜମା, ତତେ ମୁଁ ପାଇଛି ବୋଲି।
ଏ ଆଖିକୁ ବିଶ୍ୱାସ ହଉନାହିଁ ଜମା, ତତେ ମୁଁ ଦେଖୁଛି ବୋଲି। ଏ ମନକୁ ବିଶ୍ୱାସ ହଉନାହିଁ ଜମା, ତତେ ମୁଁ ପାଇଛି ବୋଲି।
ପାଇବାର ଥିଲା ବୋଲି ତତେ ଆଜି ପାଇଗଲି, ଜଳୁଛି ତ ଯିଏ ଜଳୁ ଈର୍ଷାରେ। ଆମେ ହାତ ଧରି ଚାଲୁଥିବା ଏହି ପ୍ରେମ ରାସ୍ତାରେ।
ଆମେ ହାତ ଧରି ଚାଲୁଥିବା ଏଇ ପ୍ରେମ ରାସ୍ତାରେ, ଏଇ ପ୍ରେମ।